Friends, how are you? Good morning to all. I am PC Garnaik. Now I am going to give a lesson on At the High School of class 10. Okay, in the last class we have all discussed about the introduction part and part 1 of the topic. Today I'll discuss the second part of the topic at the high school. Okay. My own recollection is that I did not have any high regards for my ability. My own recollection. Recollection means remember. Write down. Remember. My own recollection is that, ମୋର ଯେତିକି ମନେ ପଡୁଛି, I did not have any high regards for my ability. Ability ଦକ୍ଷତା। ମୋର ଦକ୍ଷତା ପାଇଁ ମୁଁ ଏମିତି କିଛି ବିଶେଷ ସମ୍ମାନିତ ହେଇ ନଥିଲି। I used to be astonished whenever I won prizes and scholarship. Here Gandhi says that, ଏଟା ଗାନ୍ଧୀ କହୁଛନ୍ତି, ସେ ଯେତେବେଳେ ପ୍ରାଇଜ କିମ୍ବା ସ୍କଲାରସିପ ପାଉଥିଲେ ସେହି ସମୟରେ ସେ ବହୁତ ଆଷ୍ଟୋନିଶ ହେଇଯାଉଥିଲେ। ଆଷ୍ଟୋନିଶ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଗାନ୍ଧୀ ଯେତେବେଳେ କୌଣସି ସ୍କଲାରସିପ କିମ୍ବା ପ୍ରାଇଜ ପାଉଥିଲେ ସେ ସମୟରେ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲେ। But I very zealously guarded my character. କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କ କ୍ୟାରେକ୍ଟର ଉପରେ ବେଶୀ ପ୍ରାଧାନ୍ୟ ଦେଉଥିଲେ। The least little blemish drew tears from my eyes. ସାମାନ୍ୟ ଟିକେ ବ୍ଲେମ୍ ପାଇଲେ ବି ସୁଦ୍ଧା, ସାମାନ୍ୟ ଟିକେ ଅପମାନ ପାଇଲେ ବି ସୁଦ୍ଧା ତାଙ୍କ ଆଖିରୁ ଲୁହ ଆସିଯାଉଥିଲା। When I merited or seemed to be to the teacher to merit a rebuke, it was unbearable for me. ଯେତେବେଳେ ଶିକ୍ଷକ ତାଙ୍କୁ ଗାଳି ଦଉଥିଲେ ସେ ସମୟରେ ଏହା ତାଙ୍କ ପାଇଁ ଅସହ୍ୟ ହେଇଯାଉଥିଲା। ରିବକ୍, ଗାଳି, ଅନବିୟରେବଲ, ଅସହ୍ୟ, ଅସହ୍ୟ ହେଇପଡୁଥିଲା। ଶିକ୍ଷକ ଯେତେବେଳେ କିଛି ଗାଳି ଦଉଥିଲେ ସେ ସମୟରେ ତାହା ତାଙ୍କ ପାଇଁ ଅସହ୍ୟ ହେଇଯାଉଥିଲା। I remember having once received corporal punishment. ମନେ ପକାଉଛନ୍ତି ଯେ ତାଙ୍କ ଲାଇଫରେ ଥରେ ସେ କର୍ପୋରାଲ ପନିଶମେଣ୍ଟ ପାଇଥିଲେ। କର୍ପୋରାଲ, ଫିଜିକାଲ, ଶାରୀରିକ, ଯୋଉଟାକୁ ଶାରୀରିକ ଦଣ୍ଡ କୁହାଯାଉଛି। I did not so much mind the punishment as the fact that it was considered my desert. I wept piteously. ସେ ଯୋଉଥର କର୍ପୋରାଲ ପନିଶମେଣ୍ଟ ପାଇଥିଲେ, ଯୋଉଥର ଶାରୀରିକ ଦଣ୍ଡ ପାଇଥିଲେ, ସେଥର ବହୁତ କାନ୍ଦିଥିଲେ, ବହୁତ କାନ୍ଦିଥିଲେ। That was when I was in the first or second standard. ଯେତେବେଳେ ସେ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ, ଫାର୍ଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡରେ ଥିଲେ, ସେଇ ସମୟରେ ସେ ପନିଶମେଣ୍ଟଟା ପାଇଥିଲେ। There was another such incident during the time when I was in the seventh standard. ସେ ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ ଥିଲେ, ସପ୍ତମ ଶ୍ରେଣୀରେ ପଢୁଥିଲେ, ସେଇ ସମୟରେ ଗୋଟେ ଘଟଣା ବି ତାଙ୍କର ମନେ ପଡୁଛି। କଣ ସେ ଘଟଣାଟା? Dorabji Edulji Jimmy was the headmaster then. ସେଇ ସମୟରେ ହେଡମାଷ୍ଟର କିଏ ଥିଲେ? ଦୋରାବଜି ଇଦୁଲଜି Jimmy. He was popular among the boys. Popular, ଲୋକପ୍ରିୟ। ସେ ଏଇ ଏଚ୍ ଏମ୍ ଦୋରାବଜି ଇଦୁଲଜି ଜିମି ପିଲାମାନଙ୍କ ଭିତରେ ବହୁତ ଲୋକପ୍ରିୟ ଥିଲେ, ବହୁତ ଫେମସ୍ ଥିଲେ। କଣ ପାଇଁ? As he was a disciplinarian, a man of method and a good teacher. ତାଙ୍କର ତିନିଟି ଗୁଣ ଥିଲା। କଣ କଣ ସେ ଗୁଣ ଥିଲା? First, disciplinarian. Write down. ଶୃଙ୍ଖଳା ପ୍ରିୟ, ଶୃଙ୍ଖଳା ପ୍ରିୟ। ସେ ଜଣେ ଶୃଙ୍ଖଳା ପ୍ରିୟ ବ୍ୟକ୍ତି ଥିଲେ। ଏ ମ୍ୟାନ୍ ଅଫ ମେଥଡ, ଗୋଟେ ମେଥଡରେ ଗତି କରୁଥିଲେ ସବୁବେଳେ। ଆଣ୍ଡ ଏ ଗୁଡ୍ ଟିଚର, ଜଣେ ଭଲ ଶିକ୍ଷକ ଥିଲେ। He made gymnastics and cricket compulsory for boys of upper primary standard. ସେ ଜିମ୍ନାଷ୍ଟିକ୍ସ କି ଆଉ କ୍ରିକେଟକୁ, ଖେଳ ଗୁଡ଼ାକୁ, ଶାରୀରିକ ଖେଳ ଆଉ କ୍ରିକେଟକୁ ଅପର ଷ୍ଟାଣ୍ଡାର୍ଡର ପିଲା, ଅପର ଷ୍ଟାଣ୍ଡାର୍ଡ ମାନେ ଛଅରୁ ଶ୍ରେଣୀକି, 6, 7, 8 ଏଇ କ୍ଲାସ୍ ଗୁଡ଼ାକ ପିଲାଙ୍କ ପାଇଁ ସେଇଟା କମ୍ପଲସରି କରିଥିଲେ। ମାନେ ସବୁ ପିଲା ଏ ଖେଳ ଖେଳିବାକୁ ବାଧ୍ୟ। I dislike both. Dislike, ଅପସନ୍ଦ। ଗାନ୍ଧୀକୁ ସେଗୁଡ଼ିକ ଭଲ ଲାଗେ ନାହିଁ। Dislike both. I never took part in any exercise, cricket or football. Gandhi କୌଣସି ଏକ୍ସରସାଇଜରେ ଭାଗ ନିଅନ୍ତିନି, କ୍ରିକେଟରେ ବି ଭାଗ ନିଅନ୍ତିନି, ଫୁଟବଲରେ ବି ଭାଗ ନିଅନ୍ତିନି। Before they were made compulsory, ଯେତେବେଳେ ସେଟା କମ୍ପଲସରି ହେଇନଥିଲା। କମ୍ପଲସରି କହିଲେ ବାଧ୍ୟ, ସେଇଟା ନେବା ପାଇଁ ସେ ବାଧ୍ୟ। My shyness was one of the reason for the aloofness which I now see wrong. Shyness, S H Y N E S S, shyness, ଲଜ୍ଜା। ତାଙ୍କର ଲଜ୍ଜା ଥିଲା ଏହାର ଗୋଟେ କାରଣ, ଯୋଉଥିପାଇଁ କି ସିଏ ଏଇ ଗେମ୍ ଗୁଡ଼ାକରେ କୌଣସି ଭାଗ ନେଇନଥିଲେ। Which I now see wrong, ଯୋଉଟାକି ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିଅଲାଇଜ କଲେ ଯେ ପ୍ରକୃତରେ ସେଇଟା ଭୁଲ ଥିଲା। I had then the false notion that, ତାଙ୍କର ଗୋଟେ ଫଲ୍ସ ନୋସନ୍ ଥିଲା। ନୋସନ୍, NOTION, ଧାରଣା। ତାଙ୍କର ଗୋଟେ ଫଲ୍ସ ଧାରଣା ଥିଲା, ମିଥ୍ୟା ଧାରଣା ଥିଲା ଯେ gymnastics had nothing to do with education, ଯେ ଶିକ୍ଷା ସହିତ ଖେଳର କୌଣସି ସମ୍ପର୍କ ନାହିଁ। ଶିକ୍ଷା, ତାଙ୍କର କହିବା ଉଦ୍ଦେଶ୍ୟ ଥିଲା ପାଠ ଅଲଗା ଆଉ ଖେଳ ଅଲଗା, ଖେଳ ସହିତ ପାଠର କୌଣସି ସମ୍ପର୍କ ନାହିଁ। ସେଇଟା ଗୋଟେ ରଙ୍ଗ ନୋସନ୍ ଥିଲା, ଭୁଲ ଧାରଣା ଗୋଟେ ଥିଲା। Today I know that physical training should have much place in the curriculum as mental training. କିନ୍ତୁ ଆଜି ସେ ଜାଣିଲେ ଯେ ଫିଜିକାଲ ଟ୍ରେନିଂ, ମେଣ୍ଟାଲ ଟ୍ରେନିଂ ଦୁଇଟି ଯାକ ପାଠ ପାଇଁ ନିହାତି ଜରୁରୀ ଆଉ ଦୁଇଟା ଯାକର ଅଂଶ ଜୀବନରେ ନିହାତି ଗୁରୁତ୍ୱପୂର୍ଣ୍ଣ। ଓକେ, ହାତଟା। Yes, okay. Then we will discuss para 3. The reason for my dislike was my keen desire to serve as nurse to my father. ଆଉ ଗୋଟେ ହେଉଛି ଯେ ଗାନ୍ଧିଜୀ କୋଉଥିପାଇଁ ଖେଳ ପ୍ରତି ବିଶେଷ ଆଗ୍ରହ ପ୍ରଦର୍ଶନ କରିନଥିଲେ, ସେଇଟାର କାରଣ ଗୋଟେ ଥିଲା ଯେ ତାଙ୍କ ବାପା ମାର ସେବା କରିବା ପାଇଁ ସେ ବହୁତ ଇଚ୍ଛୁକ ଥିଲେ। Keen desire, keen desire, keen, deep, desire, ଆଶା। ତାଙ୍କର ବହୁତ ଆଶା ଥିଲା ଯେ ବାପା ମାଙ୍କର ସେବା ସବୁବେଳେ କରିବେ। As soon as the school close, school close ହଉ ହଉ, ସ୍କୁଲ ବନ୍ଦ ହଉ ହଉ, I would hurry home and begin serving them. ସେମାନଙ୍କର ଯାଇକିରି ସେ ସେବା କରୁଥିଲେ। ଗାନ୍ଧୀ ବାପା ମାଙ୍କର ଯାଇକିରି ସେବା କରୁଥିଲେ। Compulsory exercise came directly in the way of service. ଏଇ ଯୋଉ ସେବା କରୁଥିଲେ, ଯେତେବେଳେ ଶିକ୍ଷକ ଏକ୍ସରସାଇଜଟାକୁ କମ୍ପଲସରି କରିଦେଲେ, ସେଇ ସମୟରେ ତାଙ୍କର ସେବାରେ ଏଇଟା ଆଘାତ ସୃଷ୍ଟି କଲା, ପ୍ରତିବନ୍ଧକ ହେଇକି ରହିଲା। I requested Mr. Jim to exempt me from gymnastics so that I might be free to serve my father. ସେ ଗାନ୍ଧୀ କ'ଣ କରିଥିଲେ, ତାଙ୍କ ଏଚଏମ୍କୁ ରିକ୍ୱେଷ୍ଟ କରିଥିଲେ ଯେ ତାକୁ ଏକ୍ସରସାଇଜରୁ ବାଦ ଦେବା ପାଇଁ, ଯେ ଏଇଥିପାଇଁ ତାଙ୍କ ବାପା ମାଙ୍କର ସେବା କରିବା ପାଇଁ ତାକୁ ସୁବିଧା ହବ। ଏକ୍ସେମ୍ପ୍ଟ, EXEMPT, ନିବୃତ୍ତ ବା ବାହାର କରିଦେବା। Directly on the way of my service. I requested, okay, but he would not listen to me. କିନ୍ତୁ ଶିକ୍ଷକ ତାକୁ କିଛି ଶୁଣିଲେ ନାହିଁ, ତାଙ୍କ କଥାକୁ ଶୁଣିଲେ ନାହିଁ। Now it happened that one Saturday, ଥରେ କ'ଣ ହେଇଛି, ଗୋଟେ ସଟରଡେ, ଶନିବାରରେ, when we had school in the morning, ଯୋଉଦିନ ମର୍ଣ୍ଣିଂ କ୍ଲାସ୍ ଥିଲା, I had to come from home to school for gymnastic at 4 o'clock in the afternoon. ସେଦିନ ଉପରବେଳା 4ଟାରେ ଜିମ୍ନାଷ୍ଟିକ୍ କ୍ଲାସ୍ ଥିଲା, ଆସିବା କଥା, ସେଦିନ ଆସିବାର ଥିଲା 4ଟାରେ। I had no watch. Gandhi had no watch then. ସେଇ ସମୟରେ ଗାନ୍ଧୀଙ୍କର ଘଣ୍ଟା ନଥିଲା। And the cloud deceived me. Cloud କହିଲେ ସେଦିନ ବର୍ଷା ଢାଙ୍କି ଦେଇଥିଲା, ବାଦଲ। Deceived me, deceive, DECEIVE, ଠକିଦେବା। ବାଦଲ ସେଦିନ ତାକୁ ଠକିଦେଲା। Before I reach the School. ଯେତେବେଳେ ସେ ସ୍କୁଲକୁ ପହଞ୍ଚିଲା ବେଳକୁ ଦେଖିଲେ, the boys had all left. ସବୁ ପିଲା ସ୍କୁଲରୁ ଯାଇସାରିଲେଣି। The next day Mr. Jim, examining the roll, found me marked absent. ତା ପରଦିନ ଯେତେବେଳେ ରେଜିଷ୍ଟର ସାର୍ ଦେଖିଲେ ଯେ ଗାନ୍ଧୀଙ୍କର ଆବସେଣ୍ଟ ପଡ଼ିଛି। Being asked for the reason of my absence, ସେ ପଚାରିଲେ କୋଉ କାରଣ ପାଇଁ ତୁମେ କାଲି ଆବସେଣ୍ଟ ଥିଲ? I told him what had happened. ଯାହା ଯାହା ଘଟିଥିଲା ସେଇଗୁଡ଼ିକ ମୁଁ ସବୁ କହିଲି। He refused to believe me. ସେ ଆଦୌ ବିଶ୍ୱାସ କଲେ ନାହିଁ। ଗାନ୍ଧୀଙ୍କ କଥାକୁ HM ଆଦୌ ବିଶ୍ୱାସ କଲେ ନାହିଁ। And ordered me to pay a fine of 1 or 2 annas. ଏବଂ ତାକୁ ଅର୍ଡର କଲେ ଯେ 1 କିମ୍ବା 2 ଅଣା ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। Okay, so this is the second class, and on the next class I will discuss the question answer of paragraph 2 and 3. ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଶା କରେ ଆପଣମାନେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.